ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ କପ୍ ରାଇସ୍ରେ, କଞ୍ଚା ଚାଉଳରେ ମୁଁ ଢୋକଲା। ଖାଇବାକୁ ତ ବହୁତ ବଢ଼ିଆ ଲାଗିବ। କୌଣସି ଚଟଣି ଯେମିତି ପୁଦିନା, ଧଣିଆ ବା ଆପଣଙ୍କର ପ୍ରିୟ ଚଟଣି ସାଙ୍ଗରେ ଆପଣ ଖାଇପାରିବେ। ତାହେଲେ ଦେଖିବା ଚାଲନ୍ତୁ ଏଇ ହ୍ୱାଇଟ୍ ଢୋକଲା ରେସିପି। ଏଇ ଢୋକଲା ପାଇଁ ମୁଁ ଗୋଟେ କପ୍ ନେଇଯାଇଛି ଚାଉଳ। ଯେକୌଣସି ଅରୁଆ ଚାଉଳ ଆପଣ ନେଇପାରିବେ। ଚାଉଳକୁ ଆମେ 2-3 ଥର ଧୋଇଦେବା, କାହିଁକିନା ବହୁତ ପାଉଡ଼ର ଲାଗିଥାଏ ଚାଉଳରେ, ସେ ଦିଆହେଇକି ରଖା ହେଇଥାଏ। ସେଥିପାଇଁ ଚାଉଳକୁ ଆମେ ଭଲ ଭାବରେ ଧୋଇଦେବା 3 ଥର ଖଣ୍ଡେ। ତାପରେ ସେଇ କପ୍ରେ ମାପିକି ଗୋଟେ କପ୍ ଦହି ଦେଇଦେବା। ଦହି ଆଉ ଚାଉଳ ଭଲ ଭାବରେ ମିକ୍ସ କରିଦେବା, ଯେମିତି ଚାଉଳ ଦହି ସାଙ୍ଗରେ ଭଲ ଭାବରେ ବତୁରି ଯିବ। ତ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ତାକୁ ଢାଙ୍କିକି 4 ଘଣ୍ଟା ପର୍ଯ୍ୟନ୍ତ ଆମେ ଅଲଗା ଜାଗାରେ ରଖିଦେବା। 4 ଘଣ୍ଟା ପରେ ଯାଇକି ଆମେ ଢୋକଲା ତିଆରି କରିବା। ତ 4 ଘଣ୍ଟା ପରେ ଦେଖନ୍ତୁ, ଚାଉଳ ଭଲ ଭାବରେ ଦହି ସାଙ୍ଗରେ ବତୁରି ଯାଇଛି। ତ ଏବେ ତାକୁ ଆମେ ବାଟିଦେବା ଗ୍ରାଇଣ୍ଡିଙ୍ଗ ଜାର୍ରେ। ଆଉ ଆମେ ଏକ୍ସଟ୍ରା ପାଣି ଏଥିରେ ଦେବାନି, କାହିଁକିନା ଆମେ ଦହି ସାଙ୍ଗରେ ହିଁ ସେଇ ଏକା ସାଙ୍ଗରେ ସବୁ ବାଟିଦେବା। ବାଟିଲା ପରେ ଦେଖିବେ ଟିକେ ବେଟରଟା ପାଣି ହେଇଯାଇଛି। ତ ବେଟର ବହୁତ ଭଲ ଭାବରେ ଚିକଣ କରିକି ବାଟିଦେବେ। ଏକ୍ସଟ୍ରା ପାଣି ମୁଁ ଏଠି ବିଲକୁଲ ବି ମିଶାଇନି, ସେଇ ଦହିରେ ହିଁ ବଟା ହେଇଛି ଏଇଟା। ତାପରେ ସେଥିରେ ଆମେ 5 ଚାମଚ, 5 ଟେବୁଲ୍ ସ୍ପୁନ୍ ଆମେ ଦେଇଦେବା ସୁଜି ବା ସେମୋଲିନା। ଭଲ ଭାବରେ ଗୋଳେଇ ଦେବା। ପ୍ରଥମେ ମୁଁ 3 ଚାମଚ ଦେଇଛି, ତାପରେ ଆଉ 2 ଚାମଚ ଦେବା। ବେଟରକୁ ବେଶୀ ପାଣିଆ କିମ୍ବା ବେଶୀ ବହଳିଆ କରିବାନି। ଚକୁଳି ପିଠା ଆମେ ଯେମିତି ତିଆରି କରୁ, ସେମିତି ଭାବରେ ଆମେ ବେଟରଟାକୁ ତିଆରି କରିବା, କାହିଁକିନା ଆମେ ସୁଜି ଯେଉଁ ମିଶାଇଛନ୍ତି, ସୁଜି ବି ଟିକେ ଫୁଲିବ ତା ସାଙ୍ଗରେ, ଟିକେ ବହଳିଆ ବି ହେଇଯିବ। ତ 5 ଟେବୁଲ୍ ସ୍ପୁନ୍ ମୁଁ ସେଥିରେ ସୁଜି ଦେଇଛି। ସୁଜିକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏବେ ଟିକେ ସୁଜିଟା ଫୁଲିଗଲା ପରେ ଆମ ବେଟରଟା ଟିକେ ମୋଟା ହେଇଯିବ। ତ ତାକୁ ଆମେ ଢାଙ୍କିକି 10 ମିନିଟ୍ ରଖିଦେବା ସୁଜି ଫୁଲିବା ପାଇଁ। ଏପଟେ ଆମେ ଗୋଟେ ଛୁଙ୍କ ତିଆରି କରିବା, ଯେଉଁଥିରେ ମୁଁ ଗୋଟେ ତଡ଼କା ପ୍ୟାନ୍ ବସେଇଛି। ସେଥିରେ ମୁଁ ହିଙ୍ଗୁ ଦେଇଦେବି, ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ ଦେଇଦେବି। ତାପରେ ମୁଁ ଏଥିରେ ଦେଇଦେବି କଞ୍ଚା ଲଙ୍କା, 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଦେଇଦେବି। ତାପରେ ସେଥିରେ ଆମେ ଦେଇଦେବା ଧନିଆ ପତ୍ର। ଏ ଭିତରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଏ ଛୁଙ୍କକୁ ଆମେ ନେଇକି ସେ ବେଟରରେ ମିଶାଇଦେବା ଆଉ ଭଲ ଭାବରେ ତାକୁ ଗୋଳେଇ ଦେବା, ଯାହାଦ୍ୱାରା ଆମର ଯେଉଁ ଢୋକଲାଟା ବହୁତ ହି ଟେଷ୍ଟି ହେବ। ଆଉ ପଛରେ ଆମକୁ ଆଉ ଥରେ ତଡ଼କା ଦେବାକୁ ପଡ଼ିବନି, ସିଧା ଆପଣ କୌଣସି ଚଟଣି ସାଙ୍ଗରେ ଖାଇପାରିବେ। ଆଉ ବହୁତ ଟେଷ୍ଟି, ଟେଷ୍ଟି ସାଙ୍ଗରେ ହେଲ୍ଦି ମଧ୍ୟ। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଆଉ ଗୋଳେଇଦେବି। ତାପରେ ମୁଁ ଅଧା ଚାମଚ ବେକିଂ ସୋଢ଼ା ଦେବି, ନହେଲେ ଆପଣ ଇନୋ ମଧ୍ୟ ଦେଇପାରିବେ ଅଧା ଚାମଚ। ଅଧା ଚାମଚରୁ ବେଶୀ ଦେବେନି। ଭଲ ଭାବରେ ତାକୁ ଗୋଳେଇଦେବା। ଏଇଠି ମୁଁ ବହୁତ ବଢ଼ିଆ ଭାବରେ ଗୋଳେଇ ଦେଇଛି। ଢୋକଲା ବନେଇବା ପାଇଁ ଆମ ବେଟର ପୁରା ରେଡ଼ି ହେଇଯାଇଛି। ତ ଢୋକଲା ବନେଇବା ପାଇଁ ଆପଣ କୌଣସି ଥାଳି ବି ନେଇପାରିବେ, ଏମିତି ଚଉଡ଼ା ଫାନ୍ଦବାଲା ଥାଳି ନେଇପାରିବେ। ନହେଲେ ଏଠି ମୋତେ ଢୋକଲା ବନେଇବା ପାଇଁ ମୋର ଗୋଟେ ଥିଲା ପ୍ଲେଟ୍, ସେଇଥିରେ ମୁଁ ଢୋକଲା ତିଆରି କରିବି, କଡ଼େଇରେ ଢୋକଲା ତିଆରି କରିବି। ତ ମୁଁ ଭଲ ଭାବରେ ତାକୁ ଅଏଲରେ ଗ୍ରୀସ୍ କରିଦେଇଛି। ତାପରେ ତାକୁ ଆମେ ସେ ବେଟର ସେଥିରେ ଢାଳିଦେବା। ଆଉ ଟିକେ ଟେପ୍ କରିଦେବା।
ଆଉ ଏଇଠି ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ଭିତରେ ଗୋଟେ ମୁଁ ଢାଙ୍କୁଣୀ ରଖିଦେଇଛି। ତା ଉପରେ ମୁଁ ସେଇ ଢୋକଲା ପେନ୍ଟାକୁ ବସେଇବି। ପାଣି ଆଗରୁ ଆପଣମାନେ ବସେଇ ଦେଇଥିବେ। ପାଣିଟା ଭଲ ଭାବରେ ଗରମ ହେଇକି ଫୁଟୁଥିବ, ସେଇ ଅବସ୍ଥାରେ ଆପଣ ଢୋକଲାଟା ସେଥିରେ ରଖିବେ। କୌଣସି ଥାଳିରେ କରିପାରିବେ, ନହେଲେ ଏମିତି ମୋର ଢୋକଲା ପେନ୍ରେ ବି କରିପାରିବେ, ନହେଲେ ଆପଣଙ୍କ ଛାଞ୍ଚରେ ବି କରିପାରିବେ। ଦେଖନ୍ତୁ, ଢୋକଲା ଏଠି 10 ମିନିଟ୍ରୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣ ତାକୁ ଷ୍ଟିମ୍ ଦେବେ, ବେଶୀ ଦେବେନି। ବେଶୀ ଯଦି ଦେବେ ତାହେଲେ ହାର୍ଡ଼ ହେଇଯିବ। ଏଠି ଢୋକଲା ମୋର ବହୁତ ବଢ଼ିଆ ଭାବରେ ସିଝି ଯାଇଛି ଆଉ ନରମ ମଧ୍ୟ ଭଲ ଭାବରେ ହେଇଛି। କିନ୍ତୁ ଗରମ ଗରମ ଆମେ କାଢ଼ିବାନି, ଟିକେ ଥଣ୍ଡା ହେଇଗଲା ପରେ ଆମେ ତାକୁ ଚାରିପଟେ ଆମେ ତାକୁ ଆଗେ ଛୁରୀ ସାହାଯ୍ୟରେ କାଢ଼ିଦେବା। ଏମିତି କାଟି କାଟିକି ଆମେ ପେନ୍ରୁ ଛଡ଼େଇଦେବା, ତାପରେ ଆମେ କାଢ଼ିବା। ତାପରେ ଆପଣମାନଙ୍କର ଯେମିତି ସେପ୍ ଦେବାର କଥା ଆପଣ ଦେଇଦେବେ। ତ ମୁଁ ପ୍ରଥମେ ଏମିତି କାଟିଦେବି, ଛୋଟ ଛୋଟ ସାଇଜ୍ରେ କରିପାରିବେ। ଆପଣଙ୍କ ମନ ପସନ୍ଦର ସେପ୍ ଦେଇକି ଆପଣ ତାକୁ ଚଟଣି ସାଙ୍ଗେ ଡାଇରେକ୍ଟ ଖାଇପାରିବେ। ଢୋକଲା ବହୁତ ହି ସଫ୍ଟ ହେଇଛି ଆଉ ବହୁତ ହି ବଢ଼ିଆ ହେଇଛି। ମାତ୍ର ଗୋଟେ କପ୍ ଚାଉଳରେ ଆପଣ 4 ଜଣ ଆରାମସେ ଖାଇପାରିବେ। ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ତାହେଲେ ଆଜିର ଏଇ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, ଆଉ ଯଦି ନୂଆ କରି ମୋ ଚ୍ୟାନେଲକୁ ଆସୁଥିବେ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତେବେ ଆଜି ପାଇଁ ମୁଁ ଏତିକିରେ ରହିଲି। ପୁଣି ଆଣିବି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରେସିପି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର,